ଇଏ ହେଉଛି ବଗାର ଗ୍ରାମର ଇଏ କେଶବ ବାବାଙ୍କର ଇଏ ଘର, ଯେଉଁଠି ଏଇ ଘରେ ପ୍ରଥମେ ରହୁଥିଲେ ବାବା କେଶବ।
ଡେଲି ଦିନରେ 100-200 ଲୋକଙ୍କ ପାଇଁ ହୁଏ ଆଉ।
ଦିନରେ 100-200 ଲୋକ ପାଇଁ ହୁଏ?
ମଧ୍ୟାହ୍ନ ପାଖରେ।
ଆଚ୍ଛା, ପଇସା ପତ୍ର ନିଆଯାଏ ନା ମାଗଣାରେ?
ହଁ, ଯିଏ ଯାତ୍ରୀମାନେ ଆସନ୍ତି, ସେମାନେ ତାଙ୍କର ଦିଅନ୍ତି ମିଲ୍ ଗୋଟେ 20 ଟଙ୍କା ଲେଖା ଆଉ।
ଆଚ୍ଛା, ବାବାଙ୍କୁ ଆପଣ ଛୋଟବେଳୁ ଜାଣିଛନ୍ତି?
ହଁ, ଛୋଟବେଳୁ ଜାଣିଛି।
ଆଚ୍ଛା, ତାଙ୍କ ଭିତରେ କ'ଣ ଚମତ୍କାର ଶକ୍ତି ଥିଲା ଯାହାକି ଆପଣ ଭଗବାନ ହେଇଗଲେ? ସେ ଲୋକମାନେ ଅନେକ ହଜାର ହଜାର ଲୋକ ଭଗବାନ ବୋଲି ମାନୁଛନ୍ତି।
ତାଙ୍କ ଦେହରେ ସେଭଳି ଅଲୌକିକତା ପ୍ରକାଶ ପାଉଥିଲା। ତାଙ୍କ ହାତରୁ ମକରନ୍ଦ ଝରିବା, ଗୋଟେ ନାଲି ଅଂଶର ମହୁ ଭଳି ପାଦୁକା ଝରେ।
ତାଙ୍କ ହାତରୁ?
ତାଙ୍କ ହାତରୁ ବାହାରେ।
ଆପଣ ସେବନ କରିଛନ୍ତି?
ହଁ, ମୁଁ ସେବନ କରିଛି। ମୁଁ ଦିନେ ବି ପଚାରିଥିଲି ତାଙ୍କୁ, ମୁଁ କହିଲି, ଠାକୁରେ, ଏଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା, ଆମେ ଜଗତ ପୂଜ୍ୟ ନା, ସେମାନେ ମୋରି ଅଂଶରୁ ଜାତ। ଯେମିତି ବ୍ରହ୍ମା ନାରାୟଣଙ୍କ ନାଭି କମଳରୁ, ସେମିତି ଏମାନେ ସବୁ ଯେତେ ଦେବାଦେବୀ ସବୁ ମୋରି ଅଂଶରୁ ଜାତ ହେଇଛନ୍ତି, କିଛି କଳା ନେଇକି।
ଅନେକ ଲୋକ ଏଇ ପ୍ରଶ୍ନର ପାଇଁକି ଆପଣଙ୍କ ଯେଉଁ ପ୍ରଶ୍ନ ଉତ୍ତରରେ ଅନେକ ଲୋକ ପ୍ରଶ୍ନ କରିପାରନ୍ତି। ଆଚ୍ଛା, ଆପଣ କ'ଣ କେଶବ ବାବାଙ୍କ ମାମୁଁ?
ଆଜ୍ଞା।
ଆପଣ ନାଁଟା?
ଗୌରାଙ୍ଗ ଜେନା।
ଆଚ୍ଛା, ବାବା କ'ଣ ଏଇଠି ଜନ୍ମ ହୋଇଥିଲେ ଏଇ ଘରେ?
ଆଜ୍ଞା।
ଏଇ ଘରେ ଜନ୍ମ ହୋଇଥିଲେ?
ଆଜ୍ଞା।
ତାମାନେ ଆପଣଙ୍କ ଠାରୁ କ'ଣ ବୟସରେ ତାମାନେ ସାନ?
ନାଇଁ, ସେ ବଡ଼ ହେବେ ଟିକେ।
ଏଇ କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ଅଞ୍ଚଳର ବଗାର ଗ୍ରାମର ଇଏ ହେଉଛି କେଶବ ବାବାଙ୍କର ମା ବାପ ମା ମନ୍ଦିର। ଦେଖନ୍ତୁ, ଦେଖ, ଏଠାରେ ବହୁତ ବଡ଼ ମନ୍ଦିର ନିର୍ମାଣ କରାଯାଇଛି। ଆପଣମାନେ ଦେଖନ୍ତୁ, ମାନେ ଯାହା କୁହନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଭବ୍ୟ ମନ୍ଦିର ଏବଂ ବହୁତ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଆପଣମାନେ ଦେଖନ୍ତୁ। ଏଇ ଯେଉଁ ଘରଟି ଅଛି ଏ ଆଜ୍ଞା କେଶବ ବାବା ମାହାଙ୍ଗାର, ଇଏ ହେଉଛି ବଗାର ଗ୍ରାମର ଇଏ କେଶବ ବାବାଙ୍କର ଇଏ ଘର, ଯେଉଁଠି ଏଇ ଘରେ ପ୍ରଥମେ ରହୁଥିଲେ ବାବା, ଯାହାକୁ ଆଜି ଲୋକମାନେ ଝାଟି ମାଟି ତାଳ ତାଟି ଥିଲା।
ତାଳ ତାଟି ଥାଏ।
ଦେଖନ୍ତୁ, ଏଇଠି ଝାଟି ମାଟି ଥିଲା ଏବଂ ତାଳ ବରଡ଼ାର ଗୋଟିଏ ତାଟି ଭଳିଆ ଉପରେ ଦିଆହେଇଥିଲା। କିନ୍ତୁ ଦେଖନ୍ତୁ, ଏବେ ବି ଯେ ଚାଳ ଘର ଅଛି, ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ ମାଧ୍ୟମରେ।
6ଟାରେ ଆସିବେ, ସକାଳ ଭୋରୁ ଭୋରୁ ଯିବେ ତ ଶୋଇବାକୁ ଆଉ।
ଦେଖନ୍ତୁ ଏଇଠି ଆଜ୍ଞା, ଦେଖନ୍ତୁ, ଏଇଠି କେଶବ ବାବା ରହୁଥିଲେ। ଦେଖନ୍ତୁ, ଆଜି ବର୍ତ୍ତମାନ ଗୋଟିଏ ଧାମ ଭଳିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଠାରେ ପରିଣତ ହେଇଯାଇଛି ଆଜ୍ଞା। ଦେଖନ୍ତୁ ଆପଣମାନେ, ଏଇ ସ୍ଥାନରେ ସେ ରହୁଥିଲେ। ତେଣୁ ଏଠାରେ ଦେଖ ଯଜ୍ଞ ହୁଏ ଏଠି। ଏଠିକାର ଯେଉଁ ସାହିର ଲୋକମାନେ ଅଛନ୍ତି, ଏଠିକାର ବାସିନ୍ଦା, ସ୍ଥାୟୀ ବାସିନ୍ଦାମାନେ, ତେଣୁ ଏମାନେ କହିବା କଥା ଯେ ଏଠା ବ୍ରଜବାସୀମାନେ ଏଠାକୁ ବ୍ରଜବାସୀ ବୋଲି କୁହନ୍ତି। ତେଣୁ ଇଏ ହେଉଛି କେଶବ ବାବାଙ୍କର ଇଏ ଆଶ୍ରମ ଏବଂ ଏଠାରେ ଲୋକମାନେ ସବୁ ଆସିକି ଦର୍ଶନ କରିକି ଯାଆନ୍ତି ଏବଂ ଆପଣମାନେ ମଧ୍ୟ ମୋର ଭିଜୁଆଲ ମାଧ୍ୟମରେ ଦର୍ଶନ କରନ୍ତୁ। ଏଇ ଘରେ କେଶବ ରହୁଥିଲେ। ସେତେବେଳେ ଝାଟି ମାଟି ଘର ଥିଲା ଏବଂ ଗୋଟିଏ ତାଳର ବରଡ଼ା ଉପରେ ଦିଆହେଇଥିଲା, ତାଳ ତାଟି ବରଡ଼ା ଦିଆହେଇଥିଲା। ତେଣୁ ଇଏ ହେଉଛି ବ୍ରଜବାସୀ। ତେଣୁ ଏ ସାହି ପଡ଼ିଶା ପାଖାପାଖି ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ବ୍ରଜବାସୀ ବୋଲି କହନ୍ତି। ଏଠି ଲକ୍ଷ୍ମୀ ମନ୍ଦିରଟିଏ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ କେଶବ ବାବାଙ୍କ ଆଶ୍ରମ ସ୍ଥିତ। ଇଏ ହେଉଛି ତାଙ୍କ ସମ୍ମୁଖରେ ଏ ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ, ଇଏ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ଘରର ପିଣ୍ଡାରେ, ଏଇ ପିଣ୍ଡାରେ ବସନ୍ତି ବାବା ଯେତେବେଳେ ଥିଲେ। ବାବା ଯେତେବେଳେ ଇଏ ଜୀବିତ ଅବସ୍ଥାରେ ଥିଲେ, ଏଇ ସ୍ଥାନରେ ବସୁଥିଲେ ଏବଂ ଇଏ ହେଉଛନ୍ତି କେଶବ ବାବାଙ୍କର, ଏଠାରେ ତାଙ୍କର ବସା ଉଠା କରୁଥିଲେ। ଇଏ ହେଉଛି ସେଇ ଚାଳ ଘର ଆଜ୍ଞା, ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ। ତେଣୁ ଇଏ ହେଉଛି ତାଙ୍କର ସେ ଯେଉଁ ଘରେ ମୁଁ ଆପଣଙ୍କୁ ଦେଖେଇଲି, ସେ ଘରଟା ଦେଖନ୍ତୁ, ମୋ ଆଙ୍ଗୁଠି ସିଧାରେ ସେ ପଛପଟେ ଗୋଟେ ଘର ଅଛି, ଚାଳ ଘର। ସେଇ ଚାଳ ଘରେ ସେ ରହୁଥିଲେ ଏବଂ ଏଠି ବସୁଥିଲେ। ଇଏ ହେଉଛି କେଶବ ବାବାଙ୍କର ସ୍ଥାନ। ତେଣୁ ଏଇ ସ୍ଥାନରେ ସେ ବସିକି ତାଙ୍କର କାର୍ଯ୍ୟ ସବୁ କରୁଥିଲେ। ତେଣୁ ଇଏ ହେଉଛି ସାଲେପୁର, କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ସ୍ଥିତ ବଗାର ଅଞ୍ଚଳ, ବଗାର ଗ୍ରାମର ଇଏ ହେଉଛି କେଶବ ବାବାଙ୍କର ଆଶ୍ରମର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ମାହାଙ୍ଗା, କଟକ ଜିଲ୍ଲା ଅନ୍ତର୍ଗତ ସାଲେପୁର ସ୍ଥିତ ମାହାଙ୍ଗା ଅଞ୍ଚଳର ଇଏ ହେଉଛି ବଗାର ଗ୍ରାମର ଇଏ ହେଉଛି କେଶବ ବାବାଙ୍କ ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର ଆଜ୍ଞା। ଦେଖ, କ୍ଷିତି ଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକ। ତେଣୁ ଦେଖନ୍ତୁ ଆପଣମାନେ, ଇଏ ହେଉଛି ସେଇ ମାହାଙ୍ଗା ଅଞ୍ଚଳର କେଶବ ବାବାଙ୍କର ଆଶ୍ରମ। ତେଣୁ ତାଙ୍କର ଭକ୍ତମାନେ ସେ କୁହନ୍ତି ଯେ ଇଏ କେଶବ ବାବା ହେଉଛନ୍ତି ଭଗବାନ। ତେଣୁ ଆମେ ତ ବାବା କହିବୁ, କାରଣ ଆମେ ତ ତାଙ୍କର ଦୀକ୍ଷିତ ନୁହେଁ। ଯାହା ବି ହେଉ, ଅନେକ ତାଙ୍କୁ ମାନନ୍ତି, ଭଗବାନ ବୋଲି ମାନନ୍ତି। ତେଣୁ ଏଠାରେ ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ, ବହୁତ ସୁନ୍ଦର ହେଇଛି ପାଦୁକା ସ୍ନାନ ମଣ୍ଡପ। ତେଣୁ
ଏଇଟା ପାଦୁକା ସ୍ନାନ ମନ୍ଦିର।
ଦେଖନ୍ତୁ ଆଜ୍ଞା, ସ୍ୱର୍ଣ୍ଣ କ୍ଷେତ୍ର ଏଇଟା ଲେଖା ହେଇଛି। ତେଣୁ ଏସବୁ ଆଶ୍ରମରେ ଅନେକ ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ ଆନନ୍ଦ ବଜାର। ଆ ଭିତରୁ ଯାଇପାରିବା ଆମେ? ଦେଖନ୍ତୁ ଆଜ୍ଞା, ଇଏ ହେଉଛି କେଶବ ବାବାଙ୍କର ଆନନ୍ଦ ବଜାର। ଏଠାରେ ଦେଖିବ ଶହ ଶହ ସଂଖ୍ୟା ଲୋକମାନେ ବସିକି ପ୍ରସାଦ ସେବନ କରନ୍ତି। ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆଜ୍ଞା ସେଇ ସ୍ଥାନ ଆଜ୍ଞା, କେଶବ ବାବାଙ୍କର ଇଏ ଆଶ୍ରମ। ଦେଖନ୍ତୁ, ଦେଖାଯାଇଛି ଆମର ଲକ୍ଷ୍ୟ ଚରମ।
ପ୍ରାପ୍ତି। ତେଣୁ ଦେଖନ୍ତୁ ଆଜ୍ଞା, ଏଠାରେ କେଶବ ବାବାଙ୍କର, ଦେଖନ୍ତୁ, କେଶବ ବାବାଙ୍କର ଗୋଟିଏ ଛବି ମଧ୍ୟ ଏଠାରେ ଲଗାଯାଇଛି। ଆପଣମାନେ ଦେଖିପାରୁଥିବେ ମୋର ଭିଜୁଆଲ୍ ମାଧ୍ୟମରେ। ଆମର ଲକ୍ଷ୍ୟ ଚରମ ପ୍ରାପ୍ତି। ତେଣୁ ଏଠାରେ ତାଙ୍କର ଗୋଟେ ଫଟୋ ଲଗାହେଇଛି। ତେଣୁ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ଆଜ୍ଞା, ରାଧାକୃଷ୍ଣ ଏଥିରେ ବସୁଥିଲେ ଏବଂ ଏଇ ବିମାନ ଦେହରେ ଯାଉଥିଲେ, ମେଲଣକୁ ଯାଉଥିଲେ। ତେଣୁ ଏଠାରେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଏ ବିମାନଟି ତିଆରି କରାଯାଇଛି। ତେଣୁ ଇଏ କେଶବ ବାବା ଯେତେବେଳେ ଥିଲେ ସ୍ଥୂଳ ରୂପରେ ଏସବୁ କାର୍ଯ୍ୟ କରୁଥିଲେ। ଆଉ ଏଇଟା କ'ଣଟା?
ତା ଉପରେ।
ଓହୋ, ତା ଉପରେ ଘୋଡ଼ଣଟା ନାଇଁ କି?
ତାର ସେ ଯେଉଁ ଅଛି ଇଏ, ସେ ତା ଉପରେ ଫିଟିଂ ହେବ।
ଆଜ୍ଞା, ଦେଖନ୍ତୁ ବହୁତ ବଡ଼। ଦେଖନ୍ତୁ, ଏ ହେଉଛି ଆନନ୍ଦ ବଜାର। ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ଏରିଆ। ଦେଖନ୍ତୁ, ଏଠି କମ୍ ସେ କମ୍ 300-400 ଲୋକ ବସିକି ପ୍ରସାଦ ସେବନ କରିପାରିବେ। ତେଣୁ ଇଏ ହେଉଛି ଆନନ୍ଦ ବଜାର ଆଜ୍ଞା। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ଆନନ୍ଦ ବଜାର, ଆପଣମାନଙ୍କୁ ଆମେ ଦେଖାଉଛୁ, ଦେଖନ୍ତୁ। ତେଣୁ ଏଠାରେ ଦେଖନ୍ତୁ ଆନନ୍ଦ ବଜାର, ଏଠାରେ ଶହ ଶହ ସଂଖ୍ୟାର ଲୋକମାନେ ବସିକି ଏଠି ପ୍ରସାଦ ସେବନ କରନ୍ତି, ମହାପ୍ରସାଦ ସେବନ କରନ୍ତି। ତେଣୁ ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ୍ ମାଧ୍ୟମରେ। ଆଜ୍ଞା, ଏଠି ଡେଲି ଆଜ୍ଞା ଆପଣଙ୍କ ରୋଷିଆଳ?
ଆଜ୍ଞା।
ଆପଣଙ୍କ ନାଁଟା ଆଜ୍ଞା?
ଗଗନ।
ଏଠି କେତେ ଲୋକଙ୍କର ଡେଲି ହେଉଛି ଖିଆପିଆ?
ଆମର ଏଠି 60 ଲୋକ ପାଇଁ ହୁଏ ଆଉ ଡେଲି ଦିନରେ 100-200 ଲୋକଙ୍କ ପାଇଁ ହୁଏ ଆଉ।
ଦିନରେ 100-200 ଲୋକ ପାଇଁ ହୁଏ?
ମଧ୍ୟାହ୍ନ ପାଖରେ।
ଆଚ୍ଛା, ପଇସା ପତ୍ର ନିଆଯାଏ ନା ମାଗଣାରେ?
ହଁ, ଯିଏ ଯାତ୍ରୀମାନେ ଆସନ୍ତି, ସେମାନେ ତାଙ୍କର ଦିଅନ୍ତି ମିଲ୍ ଗୋଟେ 20 ଟଙ୍କା ଲେଖା ଆଉ।
ଗୋଟା ମିଲ୍ 20 ଟଙ୍କା?
ଆଜ୍ଞା।
ଖାଇବା ପିଇବାରେ କ'ଣ ସବୁ ଆଇଟମ୍ ଥାଏ?
ଭାତ, ଡାଲମା, ଖଟା।
ତ 20 ଟଙ୍କା ତ ବହୁତ ଶସ୍ତା ଆଜ୍ଞା।
ଆଜ୍ଞା।
କାରଣ ମାର୍କେଟରେ 70-80 ଟଙ୍କା ନେଲେଣି ଖାଦ୍ୟ ମିଲ୍ ଗୋଟାକ।
ହଁ।
ଯାହା ବି ଦେଖନ୍ତୁ ଆଜ୍ଞା, ଭାଇ କହୁଥିଲେ, ଦେଖନ୍ତୁ କାଟୁଛନ୍ତି ସେ ବର୍ତ୍ତମାନ ପରିବା ଆଜ୍ଞା। ବାପାରେ, ଏ ତ କେଡ଼େ ବଡ଼ ହଣ୍ଡାରେ ବାବା। ଦେଖନ୍ତୁ ଆଜ୍ଞା, ଚୁଲା ସବୁ ହୋଇଛି। ଇଏ ହେଉଛି କେଶବ ବାବାଙ୍କ ଆଶ୍ରମ, ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ରର। ଦେଖନ୍ତୁ କେଶବ ବାବାଙ୍କର ଇଏ ଦେଖନ୍ତୁ ଆଜ୍ଞା, ଇଏ ହେଉଛି ତାଙ୍କର ଭଣ୍ଡାର ଘର। ଏଠି ଖାଦ୍ୟ ଫାଦ୍ୟ ସବୁ ଅଛି, ଡାଲି, ଚାଉଳ, ଅଟା ଆଜ୍ଞା ଏଠାରେ ସବୁ ଅଛି ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ପ୍ରକାର ଲୋକମାନଙ୍କର ଖାଦ୍ୟପେୟର ବ୍ୟବସ୍ଥା ପାଇଁ ସବୁ ପୁରା ସୁବ୍ୟବସ୍ଥା ଭାବରେ ରଖାହେଇଛି। ଚାଉଳ ରଖାହେଇଛି, ଡାଲି ରଖାହେଇଛି, ଅଟା ରଖାହେଇଛି। ତେଣୁ ଏଠାରେ ଦେଖନ୍ତୁ ଅନେକ ବ୍ୟବସ୍ଥା ମାନେ କରାଯାଇଛି। ତେଣୁ ଆପଣମାନେ ଦେଖନ୍ତୁ, ଇଏ ବି କ'ଣ ସେଇ ସବୁ ଜିନିଷ ନା କ'ଣ ସେ? ଦେଖନ୍ତୁ, ହଣ୍ଡା ବି ଆଜ୍ଞା ଥୁଆ ହେଇଛି, ବଡ଼ ବଡ଼ ସବୁ ଟପ୍ ଥୁଆ ହେଇଛି, କେଡ଼େ କେଡ଼େ ଟପ୍ ଦେଖନ୍ତୁ। ଶହ ଶହ ସଂଖ୍ୟାର ଲୋକମାନେ ଖାଇବା ପାଇଁ ଏସବୁ ବ୍ୟବସ୍ଥା କରାହେଇ। ଦେଖନ୍ତୁ, ବାସ୍ତବିକ ବାବା ଜଣେ ମହାନ ଆଜ୍ଞା। ସେ ତ ଚାଲିଗଲେଣି ଆଜ୍ଞା, ନାହାନ୍ତି, କିନ୍ତୁ ସ୍ଥୂଳ ରୂପରେ, କିନ୍ତୁ ସୂକ୍ଷ୍ମ ରୂପରେ ତାଙ୍କର ଭକ୍ତମାନେ କହିବା କଥା ଯେ ସୂକ୍ଷ୍ମ ରୂପରେ ଏବେ ମଧ୍ୟ ବାବା ଲୀଳା କରୁଛନ୍ତି, ଏବେ ମଧ୍ୟ ଅଛନ୍ତି। ତେଣୁ ସେ ତ ତାଙ୍କର ପରିବାର ନାହିଁ, ତାଙ୍କର କେହି ନାହାନ୍ତି। ଆମେ ଯଦି ଭାବିବା ଯେ ବାସ୍ତବିକ ଯେଉଁ ବଡ଼ ବଡ଼ ସନ୍ଥମାନେ ଅଛନ୍ତି, ସିଏ ମଧ୍ୟ ତାଙ୍କରି ପରି। କାହିଁକି ନା ତାଙ୍କର ଯଦି ଲୋଭ ଥାନ୍ତା ଆଜ୍ଞା, ତାଙ୍କର ପରିବାରକୁ ଦାନ କରିଦେଇ ଯାଇଥାନ୍ତେ, ତାଙ୍କ ନିଜ ଲୋକମାନଙ୍କୁ ଦାନ କରିଦେଇଥାନ୍ତେ। କିନ୍ତୁ କିଛି ନାହିଁ ଆଜ୍ଞା, ସବୁ ଏ ସମାଜ ପାଇଁ। ତାଙ୍କ ଆଶ୍ରମ ଲୋକମାନେ କହୁଥିଲେ ବାସ୍ତବିକ ଯେ ସେ ସବୁ ଏ ସମାଜ ପାଇଁ ଦେଇଯାଇଛନ୍ତି, ଲୋକମାନଙ୍କ ପାଇଁ ଦେଇଯାଇଛନ୍ତି, ତାଙ୍କର ଆଜ୍ଞା କିଛି ନାହିଁ। ତେଣୁ ଏମିତି ସନ୍ଥ ଆଜ୍ଞା ବହୁତ କମ୍। ଦେଖନ୍ତୁ ଆଜ୍ଞା, ଏଇଠି ତାଙ୍କର ବୋଲି କିଛି ନାହିଁ, ତାଙ୍କର ସବୁ ଆଜ୍ଞା ଏ ସମାଜକୁ ଦେଇ ଦେଇଯାଇଛନ୍ତି। ଏଇଟା କ'ଣଟା?
ପ୍ରଭୁଙ୍କ ସମାଧି।
ସମାଧି ପୀଠ।
ଏଇଟା?
ହଁ, ସମାଧି ପୀଠ।
ଏଇଟା ସମାଧି ପୀଠ ଆଜ୍ଞା। ଦେଖନ୍ତୁ ଆପଣମାନେ, ଆମେ ଦେଖାଉଛୁ ବାହାରର ଦୃଶ୍ୟ, ଆମେ ଭିତରକୁ ଯିବା ଏବଂ ସମାଧି ପୀଠ ଦେଖିବା। ବାସ୍ତବିକ ସମାଧି ପୀଠରେ କ'ଣ କେମିତି ଏ ସ୍ଥାନ ଅଛି, ତେଣୁ କ'ଣ କରାଯାଇଛି ସେ ବିଷୟ ଦେଖିବା ଆମେ। ତେଣୁ ଇଏ ହେଉଛି କେଶବ ବାବାଙ୍କର ସମାଧି ପୀଠ। ଆଉ ସେ ଯେଉଁ ଗେଟ୍ଟା ହେଇଛି, ସେଇଟା ବି କ'ଣ ବାବାଙ୍କର? କ'ଣ ଏଡ଼େ ବଡ଼ ଲାଗିଛି ନା କ'ଣ? ମୁଁ ଆରେ ବାପାରେ, ଦେଖନ୍ତୁ ଆଜ୍ଞା, ଇଏ ହେଉଛି କେଶବ ବାବାଙ୍କର ସମାଧି ପୀଠ ଆଜ୍ଞା। ତେଣୁ ଇଏ ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ସ୍ଥିତ ବଗାରା ଗ୍ରାମର କେଶବ ବାବାଙ୍କର ଇଏ ହେଉଛି ସମାଧି ପୀଠ। ତେଣୁ ଏଇ ସ୍ଥାନରେ ବାବା କେତେ ମସିହାରେ ନେଇଥିଲେ ସମାଧି?
ହଁ, 2015 ଡିସେମ୍ବର 29।
ତେଣୁ 2015 15 2015 ଡିସେମ୍ବର 29 ମସିହାରେ ବାବା ଏଠାରେ ସମାଧି ନେଇଥିଲେ ଏବଂ ଏହି ସ୍ଥାନରେ ବାବାଙ୍କର ସମାଧି କରାଯାଇଛି।
ହଁ, ଡିସେମ୍ବର 29।
ତେଣୁ ଇଏ ହେଉଛି ସମାଧି ପୀଠ, ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ଏରିଆ ଏବଂ ଏଠାରେ ବାବାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ମଧ୍ୟ ସମାଧି ପାଖରେ ହେଉଛି। ତେଣୁ ଯେଉଁମାନେ ସନ୍ଥ ଥାଆନ୍ତି, ସାଧୁ ଲୋକ ଥାଆନ୍ତି ଆଜ୍ଞା, ସେମାନଙ୍କର ସବୁକିଛି ଏ ସବୁକିଛି ଆଜ୍ଞା ସମାଜକୁ ସମର୍ପଣ କରିଦିଏ। ତାଙ୍କ ନାଁରେ କିଛି ନାହିଁ। ତାଙ୍କ ନାଁରେ ଅଛି କି ବା ତାଙ୍କ ପରିବାର ବଂଶ କିଛି ନାଁରେ ଅଛି କି? ସବୁ ସମାଜ ପାଇଁ ଦେଇଦେଇଛନ୍ତି। ତେଣୁ ଇଏ ଦେଖନ୍ତୁ ଆଜ୍ଞା, ସମାଜ ପାଇଁ ସବୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ତେଣୁ ଇଏ ହେଉଛି ସେଇ ସମାଜର ଲୋକମାନଙ୍କ ପାଇଁ। ଲୋକମାନେ ଏଠାରେ ଆଜ୍ଞା ଆତଯାତ କରୁଛନ୍ତି, ବୁଲୁଛନ୍ତି, ଦର୍ଶନ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଯାଉଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଶ୍ରୀଧର।
ଆଚ୍ଛା, ଆପଣଙ୍କ ଘରଟା?
ଘରଟା ଏଇ ମାହାଙ୍ଗା, ଏଇଠି ଏଇ ସ୍ଥାନରେ, ଏଇ ପାଖ।
ଆଚ୍ଛା, ମୁଁ ଶୁଣିଲି ଯେ ଆପଣଙ୍କର ସହପାଠୀ ଥିଲେ ବାବା।
ହଁ, ତାଙ୍କ ସହିତ ମୁଁ ବିଶେଷ ଭାବରେ ଉତ୍ପୃତ ଜଡ଼ିତ।
ଆଚ୍ଛା, ବାବାଙ୍କୁ ଆପଣ ଛୋଟବେଳୁ ଜାଣିଛନ୍ତି?
ହଁ, ଛୋଟବେଳୁ ଜାଣିଛି।
ଆଚ୍ଛା, ତାଙ୍କ ଭିତରେ କ'ଣ ଚମତ୍କାର ଶକ୍ତି ଥିଲା ଯାହାକି ଆପଣ ଭଗବାନ ହେଇଗଲେ? ସେ ଲୋକମାନେ ଅନେକ ହଜାର ହଜାର ଲୋକ ଭଗବାନ ବୋଲି ମାନୁଛନ୍ତି।
ତାଙ୍କ ଦେହରେ ସେଭଳି ଅଲୌକିକତା ପ୍ରକାଶ ପାଉଥିଲା।
କ'ଣ ସେ ଅଲୌକିକତା?
ସେ ଅଲୌକିକତା ବିଭିନ୍ନ ପ୍ରକାର ତାଙ୍କଠାରେ ଯେଉଁଗୁଡ଼ାକ ଅଷ୍ଟାଦଶ ଚିହ୍ନ ଭଗବାନଙ୍କର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆୟୁଧ ଗୁଡ଼ାକ ସବୁ ତାଙ୍କ ଦେହରେ ଦେଖାଯାଉଥିଲା, ସମୟ ସମୟ ଦେଖାଯାଉଥିଲା।
ମାନେ ଯେଉଁ ଭକ୍ତ ଚାହୁଁଥିଲା ତାକୁ ଦେଖାଉଥିଲେ?
ଚାହୁଁନଥିଲେ, ସେ ଅଟୋମେଟିକ୍ ତାଙ୍କର ବାହାରୁଥିଲା। ସେ କାହା ପାଇଁ କ'ଣ ବାହାରେ ସେମିତି ଆଉ।
ଯେତେବେଳେ ଚାହିଁବେ ସେ ତାର କାହା ପାଇଁ କ'ଣ ବାହାରିବ?
ବାହାରି ପଡ଼ିବ ଅଟୋମେଟିକ୍ ଆଉ।
ଆଚ୍ଛା, ଯେତେବେଳେ ଆପଣ ତାଙ୍କ ସହିତ ଛୋଟବେଳେ କହୁଥିଲେ, ଆପଣ ସହପାଠୀ, ପାଠ ପଢ଼ିଛନ୍ତି, ଆପଣଙ୍କ ସବୁକିଛି। ଆଚ୍ଛା, କ'ଣ ଗୋଟିଏ ଜିନିଷ ଯେ ଆପଣ ତାକୁ ଅନୁଭବ କରିଛନ୍ତି ଯେ ବାସ୍ତବିକ?
ତାଙ୍କ ହାତରୁ ମକରନ୍ଦ ଝରିବା, ଗୋଟେ ନାଲି ଅଂଶର ମହୁ ଭଳି ପାଦୁକା ଝରେ।
ତାଙ୍କ ହାତରୁ?
ତାଙ୍କ ହାତରୁ ବାହାରେ।
ଆପଣ ସେବନ କରିଛନ୍ତି?
ହଁ, ମୁଁ ସେବନ କରିଛି। ମୁଁ 10 ବର୍ଷ ଖଣ୍ଡେ ସେବନ କରିଛି। ଆଉ ଅଲଗା ଲୋକକୁ ଦେଇଛି, ତା ଦେହରେ ବି ଲୋକ ନେଇକରି ତାଙ୍କର ବି ରୋଗ ମୁକ୍ତ ହେଇଛନ୍ତି, ଅନେକ ରୋଗ ବି ମୁକ୍ତ ହେଇଛନ୍ତି।
କିଛି ଲୋକ କହନ୍ତି ଯେ କେଶବ ବାବା ତାନ୍ତ୍ରିକ।
ନାଇଁ ନାଇଁ, ସେସବୁ ଭୁଲ ଧାରଣା। ତାଙ୍କ ମୁଣ୍ଡ ମଥାରୁ ମୁଁ ଘଷିକି ବିଭୂତି ବାହାର କରିଦିଏ। ବିଭୂତି ମୁଁ ଘଷିଦେଲେ ବି ବାହାରିଯାଏ। ଏମିତି ଅନେକ ଥର ବି ବାହାରି ଯାଇଛି।
ଆଚ୍ଛା, କେଶବ ବାବାଙ୍କର ପୁରା ଭାରତବର୍ଷ ବିଶ୍ୱରେ କେତେ ସେ ଅଛନ୍ତି ଭକ୍ତ?
ସେମିତି ତ ଭକ୍ତ କହିବାକୁ ଗଲେ ତାଙ୍କଠୁ ଧାରାବାହୀ ଅଛନ୍ତି 70-75 ହଜାର ଖଣ୍ଡେ କି 80,000 ଖଣ୍ଡେ ଅଛନ୍ତି। ଆଉ ତ ସେମିତି ଯିଏ ଠାକୁରଙ୍କୁ ଡାକୁଛନ୍ତି, ସିଏ ତ କୁହନ୍ତି ମୋର ସମସ୍ତେ ହେଉଛନ୍ତି ମୋର ନିଜର।
ତାମାନେ ଲକ୍ଷେ କ୍ରସ୍ କରିଯିବ?
ହଁ, ସେଇଭଳି ଆଉ।
ଆଚ୍ଛା, ଆପଣ କିଛି ବାବାଙ୍କର ଉପକାର ପାଇଛନ୍ତି ଯେ ଚମତ୍କାର ମିରାକିଲ୍ ଉପକାର ପାଇଛନ୍ତି?
ହଁ, ପାଇଛି।
ଆଚ୍ଛା, ଏବେ କ'ଣ ବାବା ସୂକ୍ଷ୍ମ ରୂପରେ କିଛି କରୁଛନ୍ତି?
ହଁ। ହଁ, ତାଙ୍କ ରେ ଧାରା ଯେତେବେଳେ ଖସିଛି, ସେ ଆତଯାତ ହେଉଛନ୍ତି।
ଆତଯାତ ହେଉଛନ୍ତି?
ହଁ, ଅବ୍ୟକ୍ତ ମଣ୍ଡଳବାସୀ ସିଏ। ସିଏ ତ ବିଷ୍ଣୁ ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନୁହନ୍ତି, ତାଙ୍କ ଉର୍ଦ୍ଧ୍ୱରେ ବହୁତ। ମୁଁ ଦିନେ ବି ପଚାରିଥିଲି ତାଙ୍କୁ, ମୁଁ କହିଲି ଠାକୁରେ, ଏଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଥା ଆମେ ଜଗତ ପୂଜ୍ୟ ନା, ସେମାନେ ମୋରି ଅଂଶରୁ ଜାତ। ଯେମିତି ବ୍ରହ୍ମା ନାରାୟଣଙ୍କ ନାଭି କମଳରୁ, ସେମିତି ଏମାନେ ସବୁ ଯେତେ ଦେବାଦେବୀ ସବୁ ମୋରି ଅଂଶରୁ ଜାତ ହେଇଛନ୍ତି, କିଛି କଳା ନେଇକି।
ଅନେକ ଲୋକ ଏଇ ପ୍ରଶ୍ନର ପାଇଁକି ଆପଣଙ୍କ ଯେଉଁ ପ୍ରଶ୍ନ ଉତ୍ତରରେ ଅନେକ ଲୋକ ପ୍ରଶ୍ନ କରିପାରନ୍ତି କ'ଣ?
ହଁ, କରନ୍ତୁ, କିଛି କଥା ନାହିଁ।
ଦେଖନ୍ତୁ, ସେ କହିବେ ଯେ ଗୋଟେ ଜଣେ ଶୂଦ୍ର ଘରେ ଜନ୍ମ ହେଇକି ଆପଣ ତାକୁ କହୁଛନ୍ତି ସେ ଭଗବାନ ଅମକ ସମକ।
ହଁ, ସେ ପ୍ରମାଣ ବି ମୁଁ ଦେଇଦେବି, ଦେଇପାରିବି।
ପ୍ରମାଣ ବି ଯଥେଷ୍ଟ ପ୍ରମାଣ
ହଁ। ହଁ, ଯଥେଷ୍ଟ ପ୍ରମାଣ ଅଛି।
କେଉଁଥିରେ ଅଛି ପ୍ରମାଣ?
ମାଳିକା ପ୍ରମାଣଠୁ ଅଛି, ଆମ ପାଖରେ ଅଛି। ଆମେ ସେ ଚରମ ପୃଷ୍ଠାରେ ବି ଲେଖା ହେଇକି ଅଛି ତାଙ୍କର ଲେଖା ଶୈଳୀ। ସେ ଲେଖା ଶୈଳୀକି ଆପଣ ବି ଜାଣିଲେ ଜାଣିଦେବେ। ସ୍ତରକୁ ସ୍ତର, ଏକ ପରେ ଯେମିତି ଦୁଇ, ଦୁଇ ପରେ ତିନି, ଚାରି, ଆପଣ ବି ସେମିତି ଅନୁଭବରେ ଆଣିପାରିବେ। ଆଉ ଦୁଇ ପରେ ଆପଣ କହିବେ କ'ଣ ପାଞ୍ଚ କହିବେ, ଏ ଶବ୍ଦ ମାତ୍ରା ଯେମିତି ସେମିତିଆ କଥା ଆଉ କ'ଣ।
ଆଚ୍ଛା, ମୁଁ ଜାଣିଛି ଯେ ଅନେକ ବଡ଼ ବଡ଼ ପଦପଦବୀର ଲୋକ, ଯେମିତିକି SP, DSP, commissioner, collector, ଏମିତି ଅନେକ ବଡ଼ ବଡ଼ ନେତା ଅଭିନେତା ମଧ୍ୟ ବାବାଙ୍କ ଶିଷ୍ୟ ଅଛନ୍ତି।
ହଁ, ଅଛନ୍ତି, ସେମାନେ ଆସୁଛନ୍ତି। ଯେଉଁ ହଁ, ଯେଉଁମାନେ ସଂସ୍କାରବାଦୀ, ଯାହାର ଟିକେ ଟିକେ ଏ ଆଧ୍ୟାତ୍ମିକବାଦର ସଂସ୍କାର ତୋଳିଛନ୍ତି। ସମସ୍ତେ ତ ସମାନ ନାହାନ୍ତି। ସବୁ ଜୀବ କ'ଣ ସମାନ? ସମସ୍ତେ ହେଉଛନ୍ତି ଜୀବ, କିନ୍ତୁ ସମସ୍ତଙ୍କର ସମାନ ଅଧିକାର ସମାଜରେ ବି ନାହିଁ। କେମିତି କେଉଁ ବାବଦରେ ନାହିଁ ନା ସଂସ୍କାରିତ। ଏକ ପରେ ଯେମିତି ଦୁଇର ସଂଖ୍ୟା ମାତ୍ରା ଅଧିକା ଗୋଟା, ତିନି, ଚାରି, ପାଞ୍ଚ, ଏକଠୁ 100 ଯାଏଁ ପୂର୍ଣ୍ଣ ସଂଖ୍ୟା, ସେମିତି ସମସ୍ତଙ୍କର ସଂଖ୍ୟା ନିରୂପଣ ସମାନ ଅଛି। ସେମିତି ସ୍ତରରେ ଲୋକମାନେ ଯଦି ଲକ୍ଷେ କୋଟିଏ ହୁଏ, ତା ଭିତରୁ ସ୍ତର ସ୍ତର ନେଇକି ଅଛନ୍ତି। ଆଉ ସବୁ ତ ସମାନ ନାହାନ୍ତି। କାହାର ସଂସ୍କାର କମ୍, କାହାର ବେଶୀ, ଏମିତି ସବୁ ଅଛି। ଆଉ ସେଇ ନେଇକି ଯିଏ ଯେମିତି ଜାଣେ ବୋଧ ନିଅନ୍ତି। ଆଉ ବୋଧ ଜ୍ଞାନ ସମସ୍ତଙ୍କର ସମାନ ନଥାଏ, ବୋଧ ଶକ୍ତି ନେଇକରି କଥା ଆଉ।
ତ ଦେଖନ୍ତୁ, ଇଏ ହେଉଛି ସେ ସମାଧି ପୀଠ। ସମାଧି ପୀଠ ଆଜ୍ଞା, ଆପଣମାନେ ଦେଖିପାରୁଛନ୍ତି, ଏ ସମାଧି ପୀଠରେ ପୂଜା ହେଉଛି। ତେଣୁ ଇଏ ହେଉଛି କେଶବ ବାବା ମାହାଙ୍ଗା, କଟକ ଜିଲ୍ଲା ଅନ୍ତର୍ଗତ ମାହାଙ୍ଗା ସ୍ଥିତ ବଗାରା ଗ୍ରାମର କେଶବ ବାବାଙ୍କ ଆଶ୍ରମର ଇଏ ହେଉଛି ତାଙ୍କର ସମାଧି ପୀଠ ଆଜ୍ଞା। ବହୁତ ବଡ଼ ସମାଧି ପୀଠ। ଦେଖନ୍ତୁ ଆଜ୍ଞା, ଏଠାରେ ଶହ ଶହ ସଂଖ୍ୟାରେ ଲୋକମାନେ ଏଠାରେ କାରବାର ହେଇପାରେ, ତାଙ୍କର ସମାଧିର ଚତୁଃପାର୍ଶ୍ୱରେ ଆଜ୍ଞା ବୁଲିପାରିବେ। ତେଣୁ ଇଏ ହେଉଛି କେଶବ ବାବାଙ୍କ ସମାଧି ପୀଠ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଇଏ ଆଜ୍ଞା ଗେଟ୍ ଆଜ୍ଞା, କେଶବ ବାବା ଆଶ୍ରମଙ୍କର ଇଏ ହେଉଛି ଗେଟ୍, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଗେଟ୍ଟି ତିଆରି କରାଯାଉଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି କେଶବ ବାବାଙ୍କର ଜନ୍ମସ୍ଥାନ। ତେଣୁ ଏଇ ଘରେ ବାବା ଜନ୍ମ ହୋଇଥିଲେ କେଶବ ବାବା। ତେଣୁ ଆଜ୍ଞା ଦେଖନ୍ତୁ ଆଜ୍ଞା, ଏ ଘର ହେଉଛି ତାଙ୍କର ଜନ୍ମସ୍ଥାନ।
ଇଏ ହେଉଛନ୍ତି ତାଙ୍କ ନିଜ ମାମୁଁ।
ଇଏ ହେଉଛନ୍ତି ଦେଖନ୍ତୁ ତାଙ୍କ ନିଜ ମାମୁଁ ଆଜ୍ଞା। ଦେଖନ୍ତୁ, କେଶବ ବାବାଙ୍କ ନିଜ ମାମୁଁ। ବହୁତ ବଡ଼ ମନ୍ଦିର ତିଆରି କରାହେଇଛି ଏଠାରେ। କେଉଁ ମନ୍ଦିରଟା କହିଲେ? ବାପ ମାମୁଁ?
ବାପ ମାଙ୍କ ମନ୍ଦିର।
ବାପ ମାଆଙ୍କ ମନ୍ଦିର। ଇଏ ହେଉଛନ୍ତି ତାଙ୍କ ମାମୁଁ। ଆଚ୍ଛା, ଆପଣ କ'ଣ କେଶବ ବାବାଙ୍କ ମାମୁଁ?
ଆଜ୍ଞା।
ଆପଣ ନାଁଟା?
ଗୌରାଙ୍ଗ ଜେନା।
ଆଚ୍ଛା, ବାବା କ'ଣ ଏଇଠି ଜନ୍ମ ହୋଇଥିଲେ ଏଇ ଘରେ?
ଆଜ୍ଞା।
ଏଇ ଘରେ ଜନ୍ମ ହୋଇଥିଲେ?
ଆଜ୍ଞା।
ତାମାନେ ଆପଣଙ୍କ ଠାରୁ କ'ଣ ବୟସରେ ତାମାନେ ସାନ?
ନାଇଁ, ସେ ବଡ଼ ହେବେ ଟିକେ।
ଆପଣଙ୍କ ଠାରୁ କିନ୍ତୁ ବଡ଼?
2 ବର୍ଷ।
2 ବର୍ଷ ବଡ଼।
ଆଜ୍ଞା।
ଆଜ୍ଞା, ତାହେଲେ ଏଇ ଘରେ ଜନ୍ମ ହୋଇଥିଲେ?
ଆଜ୍ଞା।
ଆଚ୍ଛା, ତାଙ୍କ ବିଷୟରେ କ'ଣ ଆପଣ ଚମତ୍କାର ତ ଅନେକ ଲୋକ ଆଜ୍ଞା ବିଶ୍ୱରେ ତାଙ୍କର ଭକ୍ତ ଅଛନ୍ତି, ହଜାର ହଜାର ସଂଖ୍ୟାରେ ଆମେ ଜାଣିଛୁ। ଅନେକ ଲୋକ ତାଙ୍କୁ ଭଗବାନ ବୋଲି ପୂଜା କରନ୍ତି।
ଆଜ୍ଞା।
ଆଉ ଅନେକ କଥା ସବୁ ଆଲୋଚନା ହୁଏ। କିନ୍ତୁ ଗୋଟିଏ କଥା ଖରାପ ଭାବିବେନି, ଜାତିକି ନେଇକି ମଧ୍ୟ ଅନେକ ଲୋକ ସମାଲୋଚନା କରନ୍ତି।
ଆଜ୍ଞା।
କିନ୍ତୁ ଭଗବାନ କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ଉର୍ଦ୍ଧ୍ୱରେ ଭଗବାନ। ତେଣୁ ଆପଣ ହେଉଛନ୍ତି ତାଙ୍କର ମାମୁଁ।
ଆଜ୍ଞା।
କ'ଣ ଏମିତି ଚମତ୍କାରତା ହେଲା ଯାହାଫଳରେ କି ସେ ଭଗବାନ ପଦବାଚ୍ୟ ପାଇଗଲେ?
ସେଟା ଏଇନା କହିହେବନି।
ଯେମିତି ଅତି ମିରାକିଲ୍ କରିଛନ୍ତି ବା ଯେଉଁ ପ୍ରକାର କି ଲୋକମାନଙ୍କୁ ଦେଖେଇଛନ୍ତି ଚମତ୍କାର ଜିନିଷ, ସେମିତି କିଛି ଆପଣ ଦେଖିଛନ୍ତି ବା ଶୁଣିଛନ୍ତି ବା ଅନୁଭବ କରିଛନ୍ତି?
ସେଇଟା ଆମେ ଅନୁଭବ କରିଛୁ, ଦେଖିଛୁ, ସବୁକିଛି ଇଏ କରିଛୁ।
ଆଚ୍ଛା, ଅନେକ ବର୍ତ୍ତମାନ ତାଙ୍କ ଭକ୍ତମାନେ କହୁଛନ୍ତି ସେ ସୂକ୍ଷ୍ମ ରୂପରେ ଏବେ ବି ଆମେ ଅନୁଭବ କରୁଛୁ ତାଙ୍କୁ, କ'ଣ ଏଇଟା ସତ୍ୟ?
ସତ୍ୟ।
ଏବେ ବି ସୂକ୍ଷ୍ମ ରୂପରେ ସେ ଆତଯାତ କରୁଛନ୍ତି?
ଆଜ୍ଞା।
ଏ ତ ବହୁତ ବଡ଼ ଯେମିତି ଏରିଆରେ ହେଇଛି, ଯେମିତି ଏ ପୁରୀ ବଡ଼ଦାଣ୍ଡ ବି ଏଡ଼େ ବଡ଼ ପୁରୀ ବି ହେବନି। ଏ ଯେତେ ବଡ଼ ଏରିଆରେ ଇଏ କରାଯାଇଛି ସବୁ ବ୍ୟବସ୍ଥା। ମୁଁ ତ ପ୍ରଥମ ଥର ଆସୁଛି ଆଜ୍ଞା, ବହୁତ ବଡ଼ ଏରିଆରେ ଏସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ଏଇ ଯେଉଁ ମନ୍ଦିରଟି ଅଛି, ଏସବୁ କ'ଣ ମାନେ ତାଙ୍କ ବାପା ମାଆଙ୍କର ପିତାମାତାଙ୍କର ଏଇଟା ହେଉଛି ମନ୍ଦିର।
ପିତାମାତା। ମନ୍ଦିର।
ସମାଧି ପୀଠ।
ଆଜ୍ଞା, ମନ୍ଦିର ତ ଆଉ।
ମନ୍ଦିର।
ମନ୍ଦିର ସେଟା ହେଲା ସମାଧି ପୀଠ।
ଆଜ୍ଞା। ଆଚ୍ଛା, ଏଇଟା କ'ଣ ଏଇଠି ତ ବାପ ମାଆଙ୍କ ମନ୍ଦିର ବୋଧେ ବିଶ୍ୱରେ କୋଉଠି ନାହିଁ?
ଏଇଠି ସମାଧି
ଆଜ୍ଞା।
ଇଏ କିନ୍ତୁ ପ୍ରଥମ ଆଜ୍ଞା।
ଆଜ୍ଞା।
କ'ଣ ସେଇଟା?
ଆଚ୍ଛା, ବାବା ଯେତେବେଳେ ଜୀବିତ ଥିଲେ ଏ ମନ୍ଦିର କରିଥିଲେ ସେ ସମୟରେ?
ଆଜ୍ଞା।
ଇଏ ଜୀବିତ ଥିଲେ କରିଥିଲେ?
ଆଜ୍ଞା, 98 ବା।
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖୁଛନ୍ତି ଇଏ ହେଉଛି କଟକ ଜିଲ୍ଲା ସ୍ଥିତ ମାହାଙ୍ଗା ଅଞ୍ଚଳର ବଗାର ଗ୍ରାମର ଇଏ ହେଉଛି କେଶବ ବାବାଙ୍କର ବାପ ମା ମନ୍ଦିର। ଦେଖନ୍ତୁ, ଏଠାରେ ବହୁତ ବଡ଼ ମନ୍ଦିର ନିର୍ମାଣ କରାଯାଇଛି। ଆପଣମାନେ ଦେଖନ୍ତୁ, ମାନେ ଯାହା କୁହନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ତିଆରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ବହୁତ ଭବ୍ୟ ମନ୍ଦିର ଏବଂ ବହୁତ କାରୁକାର୍ଯ୍ୟ ମଧ୍ୟ କରାଯାଇଛି। ଆପଣମାନେ ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ମନ୍ଦିର ଆଜ୍ଞା, ବହୁତ ବଡ଼ ମନ୍ଦିର। ତେଣୁ ଏଠି ଆଜ୍ଞା ଦେଖନ୍ତୁ, ଲକ୍ଷ ମାନେ ଲକ୍ଷାଧିକ ବା ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ନହେଲେ ଏତେ ଟଙ୍କା ଆସିବା ଏଠାରେ ଫଣ୍ଡିଂ ହେବା। ଦେଖନ୍ତୁ ଆଜ୍ଞା, କେତେ ଟଙ୍କାର ଖର୍ଚ୍ଚ ହେଇଥିବ। ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର ଭଳିଆ ବହୁତ ବଡ଼ ମନ୍ଦିର ନିର୍ମାଣ କରାଯାଇଛି। ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ୍ ମାଧ୍ୟମରେ ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ତେଣୁ ଆପଣମାନେ ଦେଖନ୍ତୁ ଏକଦମ ମୁଁ ମୋର ଅନୁମାନ, ମୁଁ ଯାହା ଅନୁମାନ କରୁଛି କମ୍ ସେ କମ୍ 2-3 କୋଟି ଟଙ୍କା ଖର୍ଚ୍ଚ ହେଇଥିବ ଏ ମନ୍ଦିରରେ। ତେଣୁ ବହୁତ ଟଙ୍କା ଖର୍ଚ୍ଚ କରାଇ ମନ୍ଦିର କରାଯାଇଛି। ଦେଖନ୍ତୁ ଆଜ୍ଞା, ଆଜ୍ଞା ଦେଖନ୍ତୁ ଆଜ୍ଞା, ବହୁତ ସୁନ୍ଦର ଭାବେ ନିର୍ମାଣ କରାଯାଇଛି ଏବଂ
ଦେଖାଯିବ ମନ୍ଦିର ବାହାରକୁ ଚାଲୁନାହାନ୍ତି, ପଦା ପଟରେ ଚାଲ, ଦୂରେଇକିରି ଚାଲ, ମନ୍ଦିର ଦେଖ।
ଦେଖନ୍ତୁ ଆଜ୍ଞା, ବହୁତ ବଡ଼ ମନ୍ଦିର ଆଜ୍ଞା, କେଶବ ବାବାଙ୍କର ମାତୃପିତୃ ମନ୍ଦିର, ପିତା ମାତା ବାପା ମା ମନ୍ଦିର। ଦେଖନ୍ତୁ ଏଇଟା ବାପା ମାଙ୍କ ସମାଧି ମନ୍ଦିର।
ମାଙ୍କର ସମାଧି ମନ୍ଦିର,
ଦେଖନ୍ତୁ, ବାସ୍ତବିକ ଜଣେ ଉଚ୍ଚ କୋଟିର ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଆଜ୍ଞା, ଅନେକ ସନ୍ଥ ତ ଅଛନ୍ତି, କିନ୍ତୁ ବାପା ମା ପାଇଁକି ଆଜ୍ଞା ଆଜିକାଲି ସମୟରେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଇଏ ଯେଉଁ ମନ୍ଦିର କରାହେଇଛି ବାପା ମା ପାଇଁ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସେ ମନ୍ଦିର କରିଛନ୍ତି ଆଜ୍ଞା। ଆପଣମାନେ ଦେଖନ୍ତୁ କେଡ଼େ ବଡ଼ ମନ୍ଦିର ଆଜ୍ଞା, ଦେଖନ୍ତୁ ଆଖି ପାଉନାହିଁ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଦେଖାଉଛି, ଆଖି ପାଉନାହିଁ। ବହୁତ ବଡ଼ ମନ୍ଦିର, କୋଟି କୋଟି ଟଙ୍କା ଖର୍ଚ୍ଚ କରି ମନ୍ଦିର ନିର୍ମାଣ କରାଯାଇଛି। ଇଏ ହେଉଛି ବାପା ମା ମନ୍ଦିର, ବାପା ମାଆଙ୍କର ସମାଧି ମନ୍ଦିର ଆଜ୍ଞା। ଆପଣମାନେ ଦେଖନ୍ତୁ ମୋର ଭିଜୁଆଲ୍ ମାଧ୍ୟମରେ, ଇଏ ମାହାଙ୍ଗା କେଶବ ବାବାଙ୍କର ମନ୍ଦିର, ବାପ ମା ସମାଧି ମନ୍ଦିର। ତେଣୁ ଆମେ ଏ ସ୍ଥାନକୁ ଆସିଥିଲୁ, ପ୍ରଥମ ଥର ମୁଁ ଆସୁଛି।
ଦେହାନ୍ତ ପରେ ବାପା ମାଙ୍କୁ ଏଇଠି ସମାଧି ଦିଆହେଇଛି।
ତେଣୁ ଦେହାନ୍ତ ପରେ ବାପା ମାଆଙ୍କୁ ଏଠାରେ ସମାଧି ଦିଆଯାଇଛି। ତେଣୁ ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ଆପଣମାନେ ଦେଖନ୍ତୁ ଏଠାରେ।
ମାଙ୍କର
ଏଇଟା କ'ଣ ଦକ୍ଷିଣ ଦ୍ୱାର ବୋଧେ?
ହଁ, ଏପଟେ ଦକ୍ଷିଣ।
ଏଇଟା ଦକ୍ଷିଣ ଦ୍ୱାର ଦେଖନ୍ତୁ, ଯେମିତି ପୁରୀରେ ଯେଉଁଟେ ପ୍ରକାର ଇଏ ଦେଖି ଅଶ୍ୱ ଦ୍ୱାର ଦେଖନ୍ତୁ। ତେଣୁ ସେଇ ପ୍ରକାର ସବୁଆଡ଼େ ସେମିତି ସବୁ ବ୍ୟବସ୍ଥା କରାଯାଇଛି। ତେଣୁ ଚାରିପଟେ ଚାରିଟା ଦ୍ୱାର ନା କ'ଣ? ଚାରିପଟେ ଚାରିଟା ଦ୍ୱାର। ତେଣୁ ଏ ଦ୍ୱାର ଦେଶରେ ଆପଣମାନଙ୍କୁ ଦେଖାଉଛୁ। ତେଣୁ ଇଏ ହେଉଛି ପ୍ରବେଶ ସିଂହ ଦ୍ୱାର। ତେଣୁ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସିଂହ।